ରାଜଧାନୀରେ ଜମି ବ୍ୟବସାୟୀ ସସ୍ମିତ ବିଶ୍ୱାଳ ହତ୍ୟାକାଣ୍ଡ ଘଟଣା। ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଜାମୁକୋଳି କାଜୁ ଜଙ୍ଗଲରେ ବିଲ୍ଡର ସସ୍ମିତ ବିଶ୍ୱାଳଙ୍କୁ ହତ୍ୟା କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ଏୟାରଫିଲ୍ଡ ପୋଲିସ। ରିମାଣ୍ଡରେ ଆଣିବା ପରେ ମୁଖ୍ୟ ଅଭିଯୁକ୍ତକୁ କ୍ରାଇମ୍ ସ୍ପଟକୁ ନିଆଯାଇଛି। ମୁଖ୍ୟ ଅଭିଯୁକ୍ତର ନାଁ ଦେବଦତ୍ତ ପରିଡ଼ା। ଅଭିଯୁକ୍ତ କିଭଳି ପିଟି ପିଟି ହତ୍ୟା କରିଥିଲା ତାହା ଦେଖାଇଛି ବୁଲୁ। ପୂର୍ବରୁ 4 ଅଭିଯୁକ୍ତଙ୍କୁ ଗିରଫ କରିଥିଲା ଏୟାରଫିଲ୍ଡ ପୋଲିସ।
ହତ୍ୟାକାରୀ ଦେଖାଉଛି ହତ୍ୟାକାଣ୍ଡରେ କେମିତି ଥିଲା ସେ ସାମିଲ। ଏ ହେଉଛି ଅଭିଯୁକ୍ତ, ଯିଏକି ଜଣେ ଜମି ବ୍ୟବସାୟୀ ସସ୍ମିତ ବିଶ୍ୱାଳକୁ କେମିତି ହତ୍ୟା କରିଥିଲା ଏବଂ ହତ୍ୟା କରିସାରିବା ପରେ ଅଭିଯୁକ୍ତ ଜଣକ ଉକ୍ତ ଜାଗାକୁ ଆସିବା ପରେ କ୍ରାଇମ ସିନ୍କୁ ରିକ୍ରିଏସନ କରାଯାଉଛି ଏବଂ ସ୍ଥାନୀୟ ଇନ୍ସପେକ୍ଟର ଅଛନ୍ତି, ଯାହାଙ୍କ ହାତରେ ଉକ୍ତ ଏଭିଡେନ୍ସଟି ଲାଗିଛି। ସାର୍, ଏଠୁ ଆପଣ କଣ ପାଇଲେ ଏବଂ ଏଇ ଯୋଉ ବାଡ଼ିଟି ଧରିଛନ୍ତି କଣ?
ଏ ବାଡ଼ିଟା ସେ ଯୋଉ ପିଲାକୁ ମାରିବାର ବାଡ଼ି ତ ବହୁତ ୟୁଜ୍ ହେଇଛି। ଏ ଯୋଉ ବାଡ଼ିଟା ଇଏ ୟୁଜ୍ କରିଥିଲା ଏବଂ ଅନ୍ୟମାନଙ୍କଠୁ ଆଣିଥିଲା, ଏଇଟାକୁ ଏଇଠି କନସିଲ୍ କରିଥିଲା। ସେଇଟାକୁ ଆମେ ତାର କନଫେସନାଲ ଷ୍ଟେଟମେଣ୍ଟଟା ରିକଭର କଲୁ ଏବଂ ଏଇଟାକୁ କେମିକାଲ ଏକ୍ଜାମିନେସନ ପାଇଁ ଆମେ ଏସ୍ଏଫ୍ଏସ୍ଏଲ୍କୁ ପଠେଇଲୁ।
ସାର୍, ସ୍ପଟରୁ ଆଉ କଣ ସବୁ ପାଇଲେ, କଣ ସବୁ ଦେଖେଇଲା ଆପଣ କ୍ରାଇମ ସିନ୍ରେ?
କ୍ରାଇମ୍ ସିନ୍ ଦେଖିଲା ଯେ ସେ କୋଉଠୁ ତାକୁ ମାରିଥିଲେ, ସେଟା ଆଗରୁ ତାକୁ ଟାଣିକି ଆଣିଲେ, ଆଣିକି ତାକୁ ବାଡ଼ାବାଡ଼ି କଲେ, ବାଡ଼ାବାଡ଼ି କରି ମାରିକି ଡିସ୍ପୋଜ ଅଫ୍ କଲେ, ବଡି ସେପଟରେ ପକେଇଥିଲେ, ତାର ସ୍କୁଟରକୁ ବଡ଼ିକି ସେପଟରେ ଥିଲେ, ସେଇଟାକୁ ଆମେ କ୍ରାଇମ୍ ସିନ୍ ରିକ୍ରିଏସନ କଲୁ।
ଏ ଯେ ଦେବଦତ୍ତ ପରିଡ଼ା ରହିଛି ଓରଫ ବୁଲୁ, ୟାର ଇନଭଲଭମେଣ୍ଟ କଣ ଥିଲା ସାର୍?
ଇଏ ଗୋଟେ ପ୍ରିନ୍ସିପାଲ ଆକ୍ୟୁଜ। ଇଏ ଆଉ ଜଣେ ଟୁଲୁ ମହାନ୍ତି ଏବଂ ଅନ୍ୟମାନଙ୍କ ନାମ ଡିସକ୍ଲୋଜ କରୁନି, ଏଭିଡେନ୍ସ ଇଏ ହବ। ଏମାନେ ସବୁ ମିଶିକି ତାକୁ ବାଡ଼େଇକି ମାରିଥିଲେ। ଆଉ ତା ପାଖରୁ ନେଇକି ଟାଣିକି ବାଡ଼େଇକି ମାରିଥିଲେ।
ସାର୍, ଯୋଉ
ଏ ଯୋଉ
ହୋମଗାର୍ଡ ଯୋଉ ରହିଥିଲା ସୁକାନ୍ତ ବେହେରା, ସେଇଠୁ ଆରମ୍ଭ ହେଇଥିଲା।
ହଁ, ସେଇଠୁ ଘଟଣା ଥିଲା। ସେ କନସ୍ପିରେସିରେ ଥିଲା। ସେ ନମ୍ରକାନୀ ମନ୍ଦିରରେ ସେମାନେ ବସିକି ତା ପୂର୍ବ ଦିନ ଏଇଟା ଗୋଟେ କନସ୍ପିରେସି କରିଥିଲେ ଯେ ତାକୁ କେମିତି ବାଟରୁ ହଟେଇବାକୁ। ସେଇ ଅନୁସାରେ ସେମାନେ ପୂର୍ବ ପ୍ରସ୍ତୁତି ଅନୁସାରେ ସେମାନେ ବାଡ଼େଇକି ତାକୁ ମାରିଛନ୍ତି।
ସାର୍, ଏଥିରେ ଆଉ କେତେ ଅଭିଯୁକ୍ତ ବର୍ତ୍ତମାନ ଫେରାର ଅଛନ୍ତି?
ଅନ୍ୟ ଅଭିଯୁକ୍ତମାନେ ଫେରାର ଅଛନ୍ତି। ଯେହେତୁ ଏଇଟା ଅଣ୍ଡର ଇନଭେଷ୍ଟିଗେସନ ଅଛି, ଡିସକ୍ଲୋଜ କରିହେବ।
ଇଏ ବୁଲୁର ଭାଇ ଟୁଲୁ ଗୋଟେ କିଏ ଫେରାର ଅଛି କି?
ଟୁଲୁ ଫେରାର ଅଛି, ଅନ୍ୟମାନେ ଅଛି, ଇନଭେଷ୍ଟିଗେସନ ସେଟା ଅଛି, ମୁଁ ପରେ।
ଗତ ଏପ୍ରିଲ 11ରେ ଯେଉଁ ଘଟଣା ଘଟିଥିଲା ଏବଂ ସେହି ସମୟରୁ କିଛି ଅଭିଯୁକ୍ତଙ୍କୁ ପୋଲିସ ଖୋଜୁଥିଲା। ଇଏ ଥିଲେ ଜଣେ ପ୍ରାଇମ ସସ୍ପେକ୍ଟ ଏବଂ ଏ ଅଭିଯୁକ୍ତ ଜଣକ ପୋଲିସ ସହିତ ଲୁଚକାଳି ଖେଳ ଖେଳୁଥିଲା। ତାର ଖେଳ ଆଜି ଖତମ ହେଇଛି ଏବଂ ଯେଉଁ ସମୟରେ ବିଳମ୍ବିତ ରାତିରେ ସେ ବୁଲିବା ପାଇଁ ଚେଷ୍ଟା କରିଛି, ସେହି ସମୟରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଏବଂ ଏ ହେଉଛି ସେଇ କ୍ରାଇମ ସିନ୍, ଯେଉଁ ଜାଗାରେ ସେମାନେ ହତ୍ୟାକାଣ୍ଡ କରିଥିଲେ, ସେହି ଜାଗାରୁ ହିଁ ପୁଲିସ ତାଙ୍କୁ ଆଣିଛି ଏବଂ ପୁରା ଗୋଟି ଗୋଟି କରି ଦେଖେଇଛି ଯେ ଏ କ୍ରାଇମ ସିନ୍ରେ କଣ କଣ ସବୁ ହେଇଥିଲା। ତେବେ ଆପଣଙ୍କୁ ସିଧାସଳଖ ନେଇକି ଯିବା ପାଇଁ ଚାହିଁବି ସେଇ ଜାଗାକୁ, ଯେଉଁ ଜାଗାକୁ ନେଇକି ଉଭୟଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା ଏବଂ ଯେଉଁଥିରେ ସୁକାନ୍ତ ରହିଥିଲା, ଯିଏ ରହିଥିଲା ଜଣେ ହୋମଗାର୍ଡ। ସେ ହୋମଗାର୍ଡର ଗୋଟେ ଜମିକୁ ନେଇକି ଗଣ୍ଡଗୋଳ ଆରମ୍ଭ ହେଇଥିଲା। ଯେଉଁ କାଜୁ ଜଙ୍ଗଲ ରହିଥିଲା, ଏ କାଜୁ ଜଙ୍ଗଲଟି ସିଧାସଳଖ ଏ ଆଗରେ ରହିଛି। 39 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିଲ୍ ହେଇଥିଲା ଏବଂ 39 ଲକ୍ଷ ଟଙ୍କା ନେଇସାରିବା ପରେ 4 ଗୁଣା ଟଙ୍କା ମାଗିଥିଲେ ଉକ୍ତ ଅଭିଯୁକ୍ତ। ହୋମଗାର୍ଡ ଜଣକ ଯେହେତୁ ଗୋଟେ ଚାକିରି କରିଛି ଏବଂ ଥାନାରେ ଚାକିରି କରିଥିବାରୁ ସେ ଏକାଧିକ ଲୋକଙ୍କୁ ନାଲି ଆଖି ଦେଖାଇଥିଲା ଏବଂ ନାଲି ଆଖି ଦେଖାଇବା ପରେ ଏଇ ଜାଗାକୁ ତାକୁ ଡାକିଥିଲେ ଏବଂ ଏଇ ଜାଗାକୁ ଡାକିବା ପରେ ଏଇଠୁ ଆରମ୍ଭ ହେଇଥିଲା ଘଟଣାର ସୂତ୍ରପାତ। ଯୋଉ ଦୋକାନଟି ଆପଣ ଦେଖୁଥିଲେ, ଉକ୍ତ ଦୋକାନରେ ସେମାନେ କୋଲ୍ଡ ଡ୍ରିଙ୍କସ ପିଇଥିଲେ ଏବଂ ଏ ଘର ଭିତରେ ଆଣି ତାଙ୍କୁ ଗୋଡେଇ ଗୋଡେଇ ହତ୍ୟା କରିଥିଲେ। ଯେଉଁ ହତ୍ୟା କରିସାରିବା ପରେ ଯେଉଁ ଘର ଭିତରକୁ ଆଣିଥିଲେ, ଏ ହେଉଛି ସେଇ ଘର, ଯେଉଁ ଘର ଭିତରେ ଗୋଟିଏ ବାଡି ମଧ୍ୟ ଜବତ କରାଯାଇଛି। ଏଇ ଘର ଭିତରେ ତାଙ୍କୁ ମାରପିଟ କରିଥିଲେ ଏବଂ ଏ ପଥର ଉପରେ ପକେଇ ତାଙ୍କୁ ଷ୍ଟାବିଂ କରିଥିଲେ। ତେବେ ଗୋଟେ ବଡ କଥା, ଅଭିଯୁକ୍ତ ଜଣକ ଯିଏ ରହିଥିଲା ସିଏ ତ ବର୍ତ୍ତମାନ ଧରା ପଡି ସାରିଛି। ପୂର୍ବରୁ 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଆଜି କ୍ରାଇମ ସିନ୍ ରିକ୍ରିଏସନ କରାଯାଇଛି। କ୍ରାଇମ ସିନ୍ ରିକ୍ରିଏସନ କରିବା ସହିତ ମୁଖ୍ୟ ଅଭିଯୁକ୍ତ ଗୋଟି ଗୋଟି କରି ତାର ପୁରା କାହାଣୀ କହିଛି। ତେବେ ଯେଉଁ ଜମି ରହିଥିଲା, ଯେଉଁ ଜମିକୁ ନେଇକି ଗଣ୍ଡଗୋଳ ହେଇଥିଲା, ଉକ୍ତ ଜାଗାକୁ ମଧ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା ଯିବ ଏବଂ ସେଠି ଦେଖେଇବ ଯେ କେଉଁ ଜମିରେ ପଥର ପକେଇବାକୁ ନେଇକି ଉଭୟଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା ଏବଂ ଏ ଅଭିଯୁକ୍ତମାନେ କାହିଁକି ହତ୍ୟାକାଣ୍ଡ କଲେ ସେ ବାବଦ ସେମାନେ କହିସାରିଛନ୍ତି। କିନ୍ତୁ ଅନ୍ୟ ଫେରାର ଅଭିଯୁକ୍ତମାନେ କେବେ ଗିରଫ ହେବେ ସେ ନେଇକି ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରାଯାଉଛି। ବିଶେଷ କରିକି ଯୋଉ ଗାଡ଼ି, ଯୋଉ ସ୍ପଟକୁ ଆପଣ ଯାଉଛନ୍ତି, କେତେ ଅଭିଯୁକ୍ତ? 4 ଗିରଫ ହେଇଥିଲେ, ଆଜି ଜଣେ ଅଭିଯୁକ୍ତ ଗିରଫ ହେଲା। କଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ?
ଅଭିଯୁକ୍ତ ଅଛନ୍ତି 13ରୁ 15 ଭିତରେ ଅଛନ୍ତି ଅଭିଯୁକ୍ତ। 5 ଜଣ ଟୋଟାଲ ହେଲେ, ଆଉ 8 ଜଣ ଅଭିଯୁକ୍ତ ଅଛନ୍ତି, ଏପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି। ତା ଦେହରେ ଇଏ ବି ମୁଖ୍ୟ ଆସାମୀ ଥିଲା ଟୁଲୁ ମହାନ୍ତି, ଆଉ ତାର 3 ଭାଇ, ତା ବାପା ଅଛନ୍ତି। ଅନ୍ୟମାନେ ଗିରଫ କରିବାକୁ ଆମେ ଦାବି କରୁଛୁ ଆଉ ମୋ ଭାଇକୁ ଉଚିତ ନ୍ୟାୟ ଦିଆଯାଉ, ତାଙ୍କୁ ଏମାନଙ୍କୁ ପନିଶମେଣ୍ଟ ଦିଆଯାଉ, ସେ ଦାବି କରୁଛୁ।
ଓକେ, ଏବେ କଣ ଇଏ ଗୋଟେ ପ୍ରାଇମ ସସ୍ପେକ୍ଟ ଥିଲା, ଅଭିଯୁକ୍ତ ଥିଲା ଇଏ?
ହଁ, ଇଏ ବି ମେନ୍ ଅଭିଯୁକ୍ତ ଥିଲା। ଏମାନଙ୍କୁ ଫାଶୀ ଦିଆଯାଉ, ମୁଁ ସେତିକି ଦରକାର, ମୋ ଭାଇକୁ ନ୍ୟାୟ ଦେବେ, ଏମାନଙ୍କୁ ଫାଶୀ ଦିଆଯାଉ।
ଓକେ।
ତ ଯେଉଁ ଜମିକୁ ନେଇକି ଗଣ୍ଡଗୋଳ ହେଇଥିଲା ଏବଂ ଯେଉଁ ଜମି ପାଇଁକି ମୁଣ୍ଡ ଗଡ଼ିଲା, ଜଣେ ଜମି ବ୍ୟବସାୟୀଙ୍କୁ କେମିତି ଦିନ ଦ୍ୱିପହରରେ ପିଟି ପିଟି ହତ୍ୟା କରିଥିଲେ, ସେ ପୁରା ଘଟଣାର ପର୍ଦ୍ଦାଫାଶ ସେତେବେଳେ ହେଲା ଯେତେବେଳେ ପୁଲିସ ଏ ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା। କାରଣ ବିକାଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।